ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ବିନା ପିଆଜ ରସୁଣରେ ସାହି ପନିର କିପରି ବନାଇବେ। ସେଥିପାଇଁ ଦୁଇଟି ଟମାଟୋ କାଟି ରଖିଥିଲି, 1 ଇଞ୍ଚର ଅଦା, ଦୁଇଟି କଞ୍ଚା ଲଙ୍କା ଆଉ କିଛି କାଜୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଉଛି। ମସଲାଟା ଆଗ ପ୍ରିପେୟାର କରି ରଖିଦେଲି। ଦେଖନ୍ତୁ, ଏଇ ଟାଇପ୍ର ମସଲା ଆମର ପ୍ରିପେୟାର ହେଇଗଲା। ବର୍ତ୍ତମାନ ମୁଁ ହାଫ୍ କେଜି ପନିରକୁ କାଟିକି ରଖିଛି ଆଉ ସବୁ ମସଲା ଏଠି ରେଡ଼ି କରି ରଖିଛି। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ରେ ବସେଇ ନେବା କଡ଼େଇ। ବର୍ତ୍ତମାନ ମୁଁ କଡ଼େଇରେ ପକାଇ ନେଉଛି ତେଲ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ବର୍ତ୍ତମାନ ଏ ତେଲରେ ମୁଁ ପନିରକୁ ପକାଇକି ଅଳ୍ପ ହାଲକା ଛାଣି ନେଉଛି। ଆପଣ ଚାହିଁଲେ କଞ୍ଚା ପନିର ୟୁଜ୍ କରିପାରିବେ, କିନ୍ତୁ ମୋତେ କଞ୍ଚା ପନିର ପସନ୍ଦ ନୁହେଁ, ସେଥିପାଇଁ ମୁଁ ତାକୁ ଅଳ୍ପ ଛାଣି ନେଇଛି। ଏଇଟା ଶ୍ରାବଣ ମାସ ଚାଲିଛି, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଆକୁ ରୁଟି, ନାନ୍ ସବୁଥିରେ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଏତିକି ହିଁ ଆମେ ହାଲକା ଆକୁ ଛାଣି ନେବା। ଏ ଟାଇପ୍ର, ଅଧିକା ବ୍ରାଉନ୍ କରିବାନି। ଏ ଟାଇପ୍ର ମୁଁ ପନିର ସବୁକୁ ଛାଣିକି ରଖିନେବି ଆଉ ସେ ପନିରକୁ ମୁଁ ପାଣିରେ ଭିଜେଇ ନେବି, ଯାହାଫଳରେ କି ତା ଦେହରୁ ସବୁ ଅଏଲ୍ ଗୁଡ଼ାକ, ଏକ୍ସଟ୍ରା ଅଏଲ୍ଟା ବାହାରିଯିବ ଆଉ ସଫ୍ଟ ବି ହେବ। ଦେଖନ୍ତୁ, ବର୍ତ୍ତମାନ କଡ଼େଇରୁ ମୁଁ ତେଲକୁ ବାହାର କରିନେଉଛି। ପନିରରେ ବର୍ତ୍ତମାନ ପାଣି ପୂରେଇକି, ଥଣ୍ଡା ପାଣି, ତାକୁ ମୁଁ ପାଣିକୁ ନିଗାଡ଼ିକି ଏ ଟାଇପ୍ର ରଖିଦେଇଛି। ତା'ର ସବୁ ଏକ୍ସଟ୍ରା ଅଏଲ୍ ବାହାରି ଯାଇଛି। ବର୍ତ୍ତମାନ କଡ଼େଇରେ ମୁଁ ପକାଇ ନେଉଛି ଅଳ୍ପ ତେଲ ଆଉ ସେଇଥିରେ ପକାଇ ନେଉଛି 2-3ଟି ତେଜପତ୍ର। ଏବେ ମୁଁ ଏଇଥିରେ ପକାଇ ନେଲି ଅଳ୍ପ ଲୁଣ, କାରଣ ଲୁଣଟା ତେଲରେ ଦେଲେ ସେଥିରେ ମସଲା ପଡ଼ିଲେ ଆଉ ଏତେ ଛିଟକିବନି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଜିରା ପକାଇ ଫୁଟେଇ ନେଉଛି। ଜିରା ଆମର ଫୁଟିଗଲାଣି। ବର୍ତ୍ତମାନ ଏଇଥିରେ ମୁଁ ପକାଇ ନେବି ଆମର ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇ ନେଉଛି। ଏଇଥିରେ ପକାଇ ନେଲି ହଳଦୀ ଗୁଣ୍ଡ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଆଉ ଆମର କାଶ୍ମୀରୀ ମିର୍ଚ, କାରଣ କଞ୍ଚା ଲଙ୍କା ଦୁଇଟି ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ସହିତ। କେବଳ କାଶ୍ମୀରୀ ମିର୍ଚଟା କଲର୍ ପାଇଁ ଟିକେ ଦେଇଛି। ଆକୁ ଏମିତି ଗୋଳେଇ ଚାଲିଥିବା, ନହେଲେ କାଜୁ ବଟା ହେଇଛି। ବର୍ତ୍ତମାନ ମୁଁ ଦେଇନେଲି ଧନିଆ ଗୁଣ୍ଡ ଆଉ ଏଇଥିରେ ଜିରା ଗୁଣ୍ଡ ଆଉ ଆମର ସାହି ପନିର ମସଲା ଥିଲା, ତାକୁ ଦେଇନେଲି। ଆକୁ ଏଇ ଟାଇପ୍ର ନ ଗୋଳେଇଲେ ଏଇଟା ଲାଗିଯିବାର ଚାନ୍ସ ବହୁତ, କାରଣ କାଜୁଟା ଅଛି। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେଲି କସ୍ତୁରୀ ମେଥି। ଏ ମେଥି ପତ୍ରର ବାସ୍ନା ବହୁତ ଭଲ, ଯାହାଫଳରେ କି ଏ ପନିରକୁ ବହୁତ ଟେଷ୍ଟି କରେଇବ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଉଛି ଅଳ୍ପ ଚିନି। ଚିନିଟା ନା କି ମିଠା ପାଇଁ ମୁଁ ଦେଉଛି, ଜଷ୍ଟ ଟେଷ୍ଟକୁ ବାଲାନ୍ସ କରିବ ଆଉ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏଇଥିରେ ମୁଁ ଆଉ ଅଳ୍ପ ଗ୍ରାଇଣ୍ଡର କପ୍କୁ ଧୋଇକି ଅଳ୍ପ ପାଣି ଦେଇକି ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ଏଇଥିରେ ରଖିଛି ଆମର ମଟର ମଞ୍ଜି ଗୋଟେ ଛୋଟ ବାଉଲରେ, ସେଇଟା ମୁଁ ଷ୍ଟୋର୍ କରି ରଖିଥିଲି ଫ୍ରୋଜେନ୍ ମଟର। ଏଇଟା ପକାଇକି ମୁଁ ଏଥିରେ ଅଳ୍ପ ସମୟ କଷି ନେବି। ଆଉ ଏଇଥିରେ ଏବେ ପକାଇ ନେଉଛି ପନିରକୁ। ପନିରକୁ ପକାଇକି ଅଳ୍ପ କଷିଲା ପରେ ମୁଁ ଏଥିରେ ପାଣି ଦେଇଦେବି।
ଆପଣ ଆକୁ ଘରେ ବନାନ୍ତୁ, ରୁଟି, ନାନ୍, ପରଟା ସବୁଥିରେ ଖାଇବେ, ବହୁତ ହି ଟେଷ୍ଟ ଲାଗିବ ବିନା ପିଆଜ ରସୁଣରେ। ବର୍ତ୍ତମାନ ଆକୁ ଅଳ୍ପ କଷି ନେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆମେ ଆକୁ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ହେଇ ଆସିଲାଣି। ଆଉ ଅଧିକ ସମୟ କଷିଲେ ତଳଟା ପୋଡ଼ିଯିବ। ବର୍ତ୍ତମାନ ଏଇଥିରେ ମୁଁ ଆଉ ଅଳ୍ପ ଲୁଣ ପକାଇ ନେଲି। ଲୁଣଟା ଆପଣ ସ୍ୱାଦ ଅନୁସାରେ ଦେବେ, କାରଣ ମୁଁ ତେଲରେ କିଛି ଲୁଣ ପକାଇଥିଲି ଆଉ ଏବେ ଆଉ ଅଳ୍ପ ଲୁଣ ପକାଇ ନେଇଛି। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଉଛି ଆଉ ଆକୁ ଘୋଡ଼େଇକି ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବି। ଏଥିରେ 4ଟି କଞ୍ଚା ଲଙ୍କା ମୁଁ ଚିରିକି ରଖିଥିଲି ତା ମଝିରୁ, ତାକୁ ମଧ୍ୟ ପକାଇ ନେଲି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟିଗଲାଣି, ଗ୍ରେଭିଟା ପୁରା ଫୁଟିଗଲାଣି। ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ବନ୍ଦ କରିଦେବା। ଏଇଥିରେ ମୁଁ ପକାଇ ନେଲି 2 ଚାମଚ ଆମର ମିଲ୍କ ମେଡ଼୍। ମିଲ୍କ ମେଡ଼୍ ତ ଏହାର ସ୍ୱାଦକୁ ବହୁତ ବଢ଼େଇ ଦେବ। ଆଉ ଏଇଥିରେ ପକାଇ ନେଉଛି ଡାଲଚିନି ଗୁଜୁରାତି ଗୁଣ୍ଡ। ଆଉ ଆକୁ ଆମେ ଗୋଳେଇ ନେବା ଭଲସେ, ମିଲ୍କ ମେଡ଼୍ଟାକୁ ମିଶାଇ ନେବା। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେବି ଧନିଆ ପତ୍ର। ଧନିଆ ପତ୍ର ତ ଆମ ସବୁ ତରକାରୀର ପୁରା ଜାନ୍ ହେଇଥାଏ। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେଉଛି। ଆପଣଙ୍କୁ ଘରେ ବନାନ୍ତୁ ମୋ ଷ୍ଟାଇଲରେ ପନିର, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣ ସାହି ପନିର। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।